ଏହି ଗୀତ ଗୁଡ଼ିକୁ ଆପଣମାନେ ସାଦର ଭାବେ ଗ୍ରହଣ କରିଥିବେ। ପରେ ପରେ ବର୍ତ୍ତମାନ ମୁଁ ମଞ୍ଚକୁ ଆମନ୍ତ୍ରିତ କରିବାକୁ ଯାଉଛି ଏକ ଏଭଳି ଗାୟକ, ଏଭଳି କଳାକାର, ଯାହାଙ୍କ ବିଷୟରେ ଯେତେ ବି କହିଲେ ତାହା କମ୍ ହେବ, ଯାହାଙ୍କୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଭୋଟ 2013 ମସିହାର ଭଏସ୍ ଅଫ୍ ଓଡ଼ିଶା ଭାବରେ ବିବେଚିତ କରିଥିଲା, ଯାହାଙ୍କର ଫିଲ୍ମ ନା ଗୀତ ନା କହିକି ଟାଇମ୍ ୱେଷ୍ଟ କରିବା ଉଚିତ ନୁହଁ। ଡିରେକ୍ଟଲି ସମସ୍ତେ, ପ୍ରାୟ ସମସ୍ତେ ଫ୍ୟାନ୍ ଫଲୋଇଂ ତାଙ୍କର ବହୁତ ଅଧିକା। ତେଣୁକରି ମୁଁ ବାସ୍ ଏତିକି ସମୟ ନଷ୍ଟ କରିବି, ଯାହାଙ୍କୁ ଦେଖିବା ପାଇଁ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ବଜାର ଠାରୁ ଆରମ୍ଭ କରି ଗଳି ପର୍ଯ୍ୟନ୍ତ ଲୋକ ଟିଭି ସାମ୍ନାରେ ଚାହିଁ ବସିଥାନ୍ତି, ତାଙ୍କୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ଯିଏ ଆଣିକି ଏ ମଞ୍ଚରେ ଛିଡ଼ା କରିଛନ୍ତି, ମୁଁ ଚାହିଁବି ପ୍ରଥମେ ତାଙ୍କ ପାଇଁ ତାଳି ହଉ। ଦିବ୍ୟ ଜ୍ୟୋତି କ୍ଲବ ସହିତ ଜଡ଼ିତ ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ସମସ୍ତ ନିକଟରୁ। ବର୍ତ୍ତମାନ ମୁଁ ମଞ୍ଚକୁ ଆମନ୍ତ୍ରିତ କରୁଛି ଭଏସ୍ ଅଫ୍ ଓଡ଼ିଶା, ଓଡ଼ିଆ ଚଳଚ୍ଚିତ୍ର ଜଗତର ସବା ଆଗ ଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର, ଓନ୍ଲି ହ୍ୟୁମାନ ସାଗର। ଆସନ୍ତୁ ତାଙ୍କ ନିକଟରୁ।
Hello. Thank you so much, Bablu sir, for the beautiful introduction. ଏଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଛୋଟ କୁନି କୁନି ଛୁଆମାନଙ୍କୁ ମୋର ଆଦର ସ୍ନେହ। ଗତ ବର୍ଷ ବି ବୋଧେ ଆମେ ସାର୍, ଗତ ବର୍ଷ ଏଠି କରିଥିଲେ ସାର୍, ବବଲୁ ସାର୍, ଗତ ବର୍ଷ ଆମେ କରିଥିଲେ। ହଁ, ଆମେ ଗତ ବର୍ଷରେ ଏଇ କହି କରିଥିଲେ ବାବୁ ଭାଇଙ୍କ ତରଫ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ କାହିଁ ମୁଁ ଦେଖିପାରୁନି ସାମ୍ନାରେ। ବାବୁ ଭାଇ ନମସ୍କାର ସାର୍। ଏହା କହିବି, କୋଉଠୁ ଆରମ୍ଭ କରିବି, କୋଉଠୁ ଷ୍ଟାର୍ଟ କରିବି, ମୁଁ କିଛି ବୁଝିପାରୁନି ଆଜ୍ଞା। ହଉ ହଉ ହେଇଗଲା। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏତେ ପଡ଼ିଛି ଯେ ଆଜି ମୁଁ ହ୍ୟୁମାନ ସାଗର ହେଇକି ଏଇ ମଞ୍ଚ ସାମ୍ନାରେ ଛିଡ଼ା ହେଇଛି। ବହୁତ ଛୋଟ ଲୋକ, ଅଳ୍ପ ବିଦ୍ୟା, ତାପରେ ବେଶୀ ଶିଖିବି ନାହିଁ ଗୀତ ବିଷୟରେ, କିନ୍ତୁ ଆପଣ ମୋ ଗୀତମାନଙ୍କୁ ଶୁଣି, ୟୁଟ୍ୟୁବ୍ ହଉ କିମ୍ବା ପିକ୍ଚର ହଉ, ସବୁ ଗୀତ ଶୁଣିକି ଆପଣ ମିଲିୟନ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଗୋଟେ ଗୋଟେ 50 ଲକ୍ଷ, 60 ଲକ୍ଷ ବି ଯାଉଛି, 70 ଲକ୍ଷ ବି ଯାଉଛି, କେବଳ ଆପଣମାନଙ୍କ ଆଶୀର୍ବାଦ ପାଇଁ। ତ ମୁଁ ବହୁତ ଗର୍ବିତ, ବହୁତ ଖୁସି। ଆପଣମାନଙ୍କ ପାଇଁ ମୋ ସ୍ୱପ୍ନ ପୁରା ହେଲା। ମୋ ସ୍ୱପ୍ନ ଥିଲା ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ଓଡ଼ିଶାରେ ହେବା ପାଇଁ, କିନ୍ତୁ ଆପଣ ତାଠୁ ବେଶୀ ମୋତେ ଆଶୀର୍ବାଦ ଦେଇଛନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଆଉ ପ୍ରଣାମ ଜଣାଉଛି। ତାପରେ ମୁଁ ଏହା କହିବି ଯେ ମୁଁ ଗୋଟେ ବହୁତ ଛୋଟ କଳାକାର, ଆପଣ ବହୁତ ଛୋଟ କଳାକାରକୁ ଏତେ ଉପରେ ରଖିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।